ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଗଜଉଦ୍ଧାରଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ମଇଲମ ହେବା ପରେ ସିଂହାରୀ ସେବକଙ୍କ ଦ୍ୱାରା ଗଜଉଦ୍ଧାରଣ ବେଶ ହୋଇଥାଏ। ସନ୍ଧ୍ୟା ଧୂପ ଶେଷ ପରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଳା ଅନୁଷ୍ଠିତ ହୁଏ। ସାହାଣ ମେଳା ଦର୍ଶନ ପରେ ମହାସ୍ନାନ ହୋଇ ଶ୍ରୀଜୀଉମାନଙ୍କର ଅନ୍ୟାନ୍ୟ ନୀତି ହୁଏ। ଏହି ବିଶେଷ ଶ୍ରୀଜଗନ୍ନାଥଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ରହନ୍ତି ଏବଂ ତାଙ୍କର କୂଳରେ ଲକ୍ଷ୍ମୀ ପ୍ରତିମା ବିରାଜମାନ କରିଥାନ୍ତି। ବଳଭଦ୍ର ମହାପ୍ରଭୁ ଶଙ୍ଖ, ଚକ୍ର, ହଳ, ମୂଷଳ ଧରି ବାସୁଦେବ ରୂପରେ ବିରାଜମାନ କରିଥାନ୍ତି ଓ ସୁଭଦ୍ରା କୃଷ୍ଣଙ୍କ ପରି ପାଦକୁ ଛନ୍ଦି ଏକ ପଦ୍ମ କଢ଼ି ଧରି ବିରାଜମାନ ହୋଇଥାନ୍ତି। କୁମ୍ଭୀର ଏବଂ ଗଜ ଆଦି ରହିଥାନ୍ତି। ସେପଟେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ପଦ୍ମବେଶ ସମ୍ପନ୍ନ କରାଯାଇଥାଏ। ତେବେ ପବିତ୍ର ମାଘ ପୂର୍ଣ୍ଣିମା ଆଜି ଶ୍ରୀକ୍ଷେତ୍ରରେ ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ଗଜଉଦ୍ଧାରଣ ବେଶରେ ବିଭୂଷିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ, ଯେଉଁଥିପାଇଁ ଆଜି ପୁରୀରେ ମଧ୍ୟ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତଙ୍କର ସମାଗମ ହୋଇଛି, ଭିଡ଼ ଜମିଛି। ମଧ୍ୟାହ୍ନ ଧୂପ ପରେ ମଇଲମ ହେବା ପରେ ସିଂହାରୀ ସେବକଙ୍କ ଦ୍ୱାରା ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ଶେଷ ପରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଳା ଅନୁଷ୍ଠିତ ହେବ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଗଜଉଦ୍ଧାରଣ ବେଶରେ ବିଭୂଷିତ ହେବେ ଆଜି ଶ୍ରୀଜୀଉ। ମାଘ ପୂର୍ଣ୍ଣିମା ଆଜି ରହିଛି। ପୁରୀରେ ବର୍ତ୍ତମାନ କେମିତି ଚିତ୍ର ସାମ୍ନାକୁ ଆସୁଛି, କେତେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଇଏ ଯୋଉ ଗଜଉଦ୍ଧାରଣ ବେଶ ରହିଛି, ଇଏ ବେଶ ବିଷୟରେ ମଧ୍ୟ ଆମକୁ ଟିକେ କୁହନ୍ତୁ, ଇଏ କେମିତି ସ୍ୱତନ୍ତ୍ର ଏବଂ କେତେବେଳେ ଆରମ୍ଭ ହେବ ଇଏ ବେଶ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା ଏବଂ ଆଜି ଚତୁର୍ଦ୍ଧା ମୂର୍ତ୍ତି ଗଜୋଦ୍ଧାରଣ ବେଶରେ ଦର୍ଶନ ଦେବେ। ଆଉ କିଛି ସମୟର ଅନ୍ତର, କାରଣ ରାତ୍ର 3ଟାରେ ହିଁ ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଭୋଗ ମଣ୍ଡପ ଏବଂ ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଚତୁର୍ଦ୍ଧା ମୂର୍ତ୍ତି ଗଜଉଦ୍ଧାରଣ ବେଶରେ ସମସ୍ତ ଭକ୍ତମାନଙ୍କୁ ଆହ୍ଲାଦିତ କରିବେ। ଏ ଗଜଉଦ୍ଧାରଣ ବେଶ ସମ୍ପର୍କରେ ଜାଣିବା ଏବଂ ଆଜି ଏ ଯୋଉ ଭିଡ଼ ରହୁଛି, ନାଟ ମଣ୍ଡପର କିଭଳି ଭାବେ ମରାମତି ସମ୍ପନ୍ନ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ସେଇ ପୁରାଣରେ ବର୍ଣ୍ଣିତ ଗଜକୁ ଉଦ୍ଧାର କରିଥିଲେ କୁମ୍ଭୀର କବଳରୁ ଚତୁର୍ଭୁଜ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆଜି ଗଜ ଉଦ୍ଧାରଣ ବେଶ।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଗଜକୁ। ସେଇ ପବିତ୍ର ପୁରାଣ କିମ୍ବଦନ୍ତୀର ଯୋଉ ମହାନ କଥା, ସେଇ ଗଜୋଦ୍ଧାରଣ ବେଶରେ କାଳିଆ ସାଆନ୍ତ ଆଜି ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେବେ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ମାଘ ବ୍ରତର ଆଜି ଅନ୍ତିମ ଦିବସ। ବ୍ରତାର୍ଥୀମାନେ ତୀର୍ଥାଦିରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମାଘ ମାହାତ୍ମ୍ୟ ଶ୍ରବଣ ପୂର୍ବକ ବ୍ରାହ୍ମଣକୁ ପ୍ରଣାମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମଧ୍ୟାହ୍ନ ଧୂପ ପୂଜା ବଢିବା ପରେ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତତପରେ ଭିତରଛ ତଳୁଛ ପାଳିଆ ପୁଷ୍ପାଳକ ସମସ୍ତ ସେବକମାନଙ୍କର ଉପସ୍ଥିତିରେ ମହାପ୍ରଭୁ ଗଜୋଦ୍ଧାରଣ ବେଶରେ ଶୃଙ୍ଗାର ହେବେ। ବଡ଼ ଠାକୁର ଆଜି ଚତୁର୍ଭୁଜ ନାରାୟଣ ରୂପରେ ପ୍ରକଟିତ ହେବେ। ଶଙ୍ଖ, ଚକ୍ର, ହଳ, ମୁଷଳ। ଆଉ ଗୋଟିଏ ବିଶେଷ ବେଶର କଥା ହେଲା, ସୁଭଦ୍ରା ମାଙ୍କର ଆପଣ କେବେ ହସ୍ତପାଦ ଦେଖିବାର ଦର୍ଶନର ସୌଭାଗ୍ୟ ମିଳିନଥାଏ। ଆଜି ଗୋଟିଏ ବେଶ, ଯୋଉ ଗଜୋଦ୍ଧାରଣ ବେଶରେ ସ୍ୱୟଂ ଛନ୍ଦାଚରଣ ହୋଇ ମା କାମ୍ପିଲ୍ୟବାସିନୀ ଦଣ୍ଡାୟମାନ ହୋଇ ପଦ୍ମକଡ଼ିକା ମହାପ୍ରଭୁଙ୍କ ଆଡ଼ିକି ଦେଖେଇଥାନ୍ତି। ମଧୁମୁର ନରକ ବିନାଶନ ହେ ଗରୁଡ଼ାସନ ହେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗରୁଡ଼ ଉପରେ ଆସନରେ ବିରାଜମାନ କରି କୋଳରେ ମହାଲକ୍ଷ୍ମୀଙ୍କୁ ଧାରଣ କରି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚୂଳ, କିରୀଟ, କୁଣ୍ଡଳ, ଚିତା ବିବିଧ ଶୃଙ୍ଗା ବେଶରେ ଶୃଙ୍ଗାର ହୋଇ ଗଜ ତଳେ ଡାକ ଦେବ ମହାପ୍ରଭୁ ଚକ୍ର ପେଶି ନକ୍ର ରାଶି ଧାରିବେ ଗଜକୁ।
ନିଶ୍ଚିତ ଓଟିଭିର ପ୍ରତ୍ୟେକ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ପୋଖରିଆର ଦୃଶ୍ୟ ସମସ୍ତ ଭକ୍ତ ଅବଲୋକନ କରିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଚକ୍ଷୁରେ ଆପଣ କିଭଳି ଭାବେ ସେଇ ଦେଖିଛନ୍ତି ସେଇ ପୋଖରିଆର ଦୃଶ୍ୟ, ଯାହାକି ଆପଣଙ୍କ ଚକ୍ଷୁରେ ଭକ୍ତମାନେ ଦେଖିପାରିବେ।
ଧନ୍ୟ ଧନ୍ୟ ହେଲା ଯୋ ଚର୍ମ ଡୋଳା ସଜନୀରେ, ଧନ୍ୟ ଧନ୍ୟ ହେଲା। କହୁଛନ୍ତି କଣ? ମହାପ୍ରଭୁ ଯୋଉ ଘରେ ବିରାଜମାନ କରିଛନ୍ତି ଗର୍ଭଗୃହ, ସେ ଗୃହକୁ କଣ କୁହାଯାଉଛି? ପୋଖରିଆ। ପାଣି ନାହିଁ କିନ୍ତୁ ପୋଖରୀ। ସେଇ ପାଣି ନଥିବା ପୋଖରୀରେ ଗଜ ବୁଡ଼ି ଯାଇଛି ଏବଂ ଗ୍ରାହ ତାକୁ ଆକ୍ରମଣ କରିଛି ଏବଂ ଯୋଡ଼ିଏ ଗଜ ସେଠି ପୋଖରିଆ ଭିତରେ ଦଣ୍ଡାୟମାନ ହୁଅନ୍ତି। ଗୋଟିଏ ଗଜକୁ ଗ୍ରାହ ତାକୁ ଧରିଥିବ, ପଦ୍ମ କଣିକା ଦେଖାଇ ନିରାଶ୍ରୟ ରମାମ ଜଗଦୀଶ ରକ୍ଷ ମହାପ୍ରଭୁ ଗଜ ସ୍ତୁତିଗାନ କରିଥାଏ ଏବଂ ମହାପ୍ରଭୁ ଚକ୍ର ପେଶି ତାକୁ ଉଦ୍ଧାର କରିଥାନ୍ତି। ଏ ଯୋଉ ଅପୂର୍ବ ଦୃଶ୍ୟ, ଯୋଉ ଅପୂର୍ବ ବେଶ, ଜରି ସୋଲ ଜମ୍ବୁରା ଦ୍ୱାରା ବିବିଧ ରଙ୍ଗାୟତରେ ମହାପ୍ରଭୁ ଶୃଙ୍ଗାର, ବଡ଼ ବଡ଼ ବେଶ। ଏହାକୁ ରାଣୀ ବେଶ ବୋଲି କୁହାଯାଏ। ଏହାକୁ ପ୍ରଥମରେ ରାଣୀ ମହାରାଣୀ ଏ ବେଶ କରୁଥିଲେ। ବାସୁଦେବ ବାବାଜୀଙ୍କ ମଧ୍ୟ ପରବର୍ତ୍ତୀ ସମୟରେ ଏ ବେଶ ଶୃଙ୍ଗାର କଲେ। ଆଜିର ବେଶରେ ବେଶ ବଢିଲା ପରେ ସନ୍ଧ୍ୟା ଆଳତୀ ହେବେ, ତତପରେ ସନ୍ଧ୍ୟା ଧୂପ ହବ। ଏଥିରେ କ୍ଷୀରି ଅମ୍ବାଲୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆଜି ଭୋଜନ କରିବେ।
ଆଜି ତ କ୍ଷୀରି ଅମ୍ବାଲୁ ଭୋଗ ପାଇପାରିବେ ଭକ୍ତମାନେ, କିନ୍ତୁ ଯେହେତୁ ନାଟମଣ୍ଡପ ମରାମତି କରାଯାଉଛି, ଆପଣ ନିଜେ ପ୍ରତିଦିନ ମନ୍ଦିରକୁ ଯାଉଛନ୍ତି, ନାଟମଣ୍ଡପର ମରାମତି ଦେଖୁଥିବେ ଏବଂ ସେ ସମୟରେ ଭକ୍ତମାନେ କିଭଳି ଭାବେ ଦର୍ଶନ କରିପାରିବେ ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟକୁ, କାରଣ ଆଜି ମଧ୍ୟାହ୍ନ ଧୂପଠାରୁ ସନ୍ଧ୍ୟା ଧୂପ ପ୍ରାୟ 3 ଘଣ୍ଟା ଧରି ଦର୍ଶନ କରିବାର ସୁଯୋଗ ରହିଛି।
ନିଶ୍ଚିତ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଭାରତବର୍ଷ ବିଶ୍ୱରୁ ଅଗଣିତ ଭକ୍ତମାନେ ଆସୁଛନ୍ତି। ଆଜି ମାଘ ପୂର୍ଣ୍ଣିମା ଏକ ପବିତ୍ର ଦିବସ ଏବଂ କଳିଯୁଗର ସ୍ୱନକ୍ଷତ୍ର ଉତ୍ସବ, କଳିଯୁଗର ଆବିର୍ଭାବ ଉତ୍ସବ ଏବଂ ମାଘ ପୂର୍ଣ୍ଣିମାର ଅବସରରେ ଶ୍ରୀମନ୍ଦିର କାଳିଆ ସାଆନ୍ତଙ୍କର ନିଜର ଘର ଅଟେ, ନିଜର ବାସଗୃହ ଅଟେ। ସେ ଦୁର୍ବଳ ହେଇଯାଇଛନ୍ତି ନାଟ ମନ୍ଦିର ଏବଂ ସେ ନାଟ ମନ୍ଦିରକୁ ମରାମତ କରିବା ପାଇଁ Archaeological Survey of India, Shri Jagannath ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିରର ସେବାୟତମାନଙ୍କର ମିଳିତ ସହଯୋଗ କାମ ଇଏରେ ମହାପ୍ରଭୁଙ୍କର ଘର ନିର୍ମାଣ ହେଉଛି। ସେଥିରେ ଜନସାଧାରଣ ମଧ୍ୟ ସଚେତନ ହେବାର ଅଛି। ପ୍ରଭୁଙ୍କର ଘର ମରାମତ ହେଉଛି, ତେଣୁ ଆମେ ସୁବିଧାରେ ଯାଇ ଭିତରେ ମହାପ୍ରଭୁଙ୍କର ନିୟମ ନିଷ୍ଠା, ଯାହା ନୀତି ନିୟମ ନିର୍ଦ୍ଧାରଣ ହେଇଛି, ସେଇ ନୀତି ନିୟମକୁ ଆମେ ପାଳନ କରି ମହାପ୍ରଭୁଙ୍କର ଘର ମରାମତିରେ କୌଣସି ବାଧା ସୃଷ୍ଟି ନ କରି ମହାପ୍ରଭୁଙ୍କୁ ସୁଚାରୁ ରୂପରେ ଯାଇ ଦର୍ଶନ କରି ସ୍ୱଚ ଚର୍ମ ଚକ୍ଷୁରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା ହେଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆଜି ଶନିବାର ରହିଛି, ଆଜି ପ୍ରବଳ ଭିଡ଼ ରହିଛି ଶ୍ରୀମନ୍ଦିରର 22 ପାହାଚ ହୋଇ ସମସ୍ତ ଭକ୍ତମାନେ ପାଟ ଅଗଣା ଏବଂ ତାପରେ ସାତ ପାହାଚ ଏବଂ ଗାରଦ ଦ୍ୱାର ଦେଇ ଯୋଉ ଗରୁଡ଼ ସ୍ତମ୍ଭ ପଛଭାଗ ଦେଇ ଯାଉଥିଲେ ଭକ୍ତମାନେ, ଗତକାଲି ଠାରୁ ଗରୁଡ଼ ସ୍ତମ୍ଭ ପଛଭାଗ ପୁରାପୁରି ବନ୍ଦ କରିଦିଆଯାଇଛି ଏବଂ ଗାରଦ ଯୋଉ ଦ୍ୱାର ରହିଛି ସେ ଗାରଦ ଦ୍ୱାର ଦେଇ ବାହାର କାଠ ନିକଟକୁ ଯାଉଛନ୍ତି। ତା ପରବର୍ତ୍ତୀ ୟୁଟର୍ନ ହୋଇ ସେମାନେ ପୁନର୍ବାର ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି କିମ୍ବା ଗାରଦ ଯୋଉ ଦ୍ୱାର ରହିଛି ସେ ବାଟେ ପ୍ରସ୍ଥାନ କରୁଛନ୍ତି। ଆଜି ସନ୍ଧ୍ୟା ଆଳତୀ ସେହି ସ୍ଥାନରେ ହବ ରତ୍ନସିଂହାସନରେ। ସେ ସମୟରେ କୌଣସି ପ୍ରକାର ମାନେ ଯେମିତି ଅଘଟଣ ନ ହୁଏ, ଯେମିତି ମାନେ ବାହାର କାଠ ପୂର୍ବରୁ ଯେହେତୁ ମରାମତି କରାଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସେ ଅନନ୍ୟ ବେଶ ଆରମ୍ଭ ହେଇଯିବ।
ନିଶ୍ଚିତ ଭାବରେ ମଧୁସୂଦନ, ସନ୍ଧ୍ୟା ଆଳତୀ ସମୟ କଥା କହିବା ବା ଯେତେବେଳେ ଶ୍ରୀଜିଉ ଗଜଉଦ୍ଧାରଣ ବେଶରେ ବିଭୂଷିତ ହେବେ, ସେ ସମୟରେ ମଧ୍ୟ ଭକ୍ତଟିଏ, ଶ୍ରଦ୍ଧାଳୁଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମିବ, ସେ ଦୃଷ୍ଟିକୋଣରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।
ତେଣୁ।
ଧନ୍ୟବାଦ।